କରୋନା ଦ୍ରୁତ ବେଗରେ ମାଡ଼ି ଚାଲିଛି, ତେଣୁ ସଂକ୍ରମଣର ଚେନ୍ ଭାଙ୍ଗିବାକୁ କଟକଣା ମଧ୍ୟ ଜାରି କରାଯାଉଛି। ବିଶେଷ କରି ଧାର୍ମିକ ସ୍ଥଳୀରେ ପ୍ରତିଦିନ ଭିଡ଼ ଜମୁଥିବାରୁ ସେହି ସ୍ଥାନ ଉପରେ ପ୍ରଥମେ ପ୍ରଶାସନର ନଜର ଯାଉଛି। ଆସନ୍ତାକାଲିଠାରୁ ଗଞ୍ଜାମର ସମସ୍ତ ଧାର୍ମିକ ସ୍ଥଳରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ସେପଟେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ କାଲିଠୁ ଜାନୁଆରୀ 31 ଯାଏଁ ଜଗା ଦର୍ଶନ ଉପରେ କଟକଣା ଜାରି କରାଯାଇଛି।
ବଢୁଛି ସଂକ୍ରମଣ, ବଢୁଛି କଟକଣା। ଗଞ୍ଜାମ ଜିଲ୍ଲାରେ ବନ୍ଦ ରହିବ ସବୁ ଧର୍ମାନୁଷ୍ଠାନ। ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଏବେ କଡ଼ା ପଦକ୍ଷେପ ନେବାର ସମୟ। ଏସବୁ ଭିତରେ ସମଗ୍ର ଜିଲ୍ଲାରେ ଶ୍ରଦ୍ଧାଳୁଙ୍କ ପାଇଁ ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ ବୋଲି ଘୋଷଣା କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ରବିବାରଠାରୁ ଜିଲ୍ଲାର କୌଣସି ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। ତେବେ ମନ୍ଦିରରେ ଯଥାରୀତି ନୀତିକାନ୍ତି ଚାଲୁ ରହିବ। ଏପରି ପଦକ୍ଷେପ ନେବାରେ ଗଞ୍ଜାମ ପ୍ରଥମ ଜିଲ୍ଲା ପାଲଟିଛି। ରବିବାରରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା। 31 ଜାନୁଆରୀ ଯାଏଁ ଲାଗୁ ରହିବ କଟକଣା। ଏବେ ଲମ୍ବା ସମୟ ପାଇଁ ମହାପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ। ତେଣୁ ତା ପୂର୍ବରୁ ଭକ୍ତଙ୍କ ଖୁବ୍ ଗହଳି ଜମିଥିଲା ଶ୍ରୀମନ୍ଦିରରେ। ରବିବାରଠାରୁ ଜାନୁଆରୀ 31 ତାରିଖ ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ସେବାୟତମାନଙ୍କ ପ୍ରସ୍ତାବ କ୍ରମେ ଛତିଶା ନିଯୋଗ ବୈଠକ ଓ ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ କୋଭିଡ ଗାଇଡଲାଇନ ସହ ଏହି ସମୟରେ ମନ୍ଦିରର ନୀତିକାନ୍ତି ଯଥାରୀତି ଚାଲୁ ରହିବ।
ବର୍ଷେ 2 ବର୍ଷ ପାଖାପାଖି ଇଚ୍ଛା ଥିଲା, ଦର୍ଶନ କରିବା ପାଇଁ ଆସିପାରୁନଥିଲୁ। ଯେହେତୁ ପ୍ରଭୁଙ୍କ କୃପା ଲାଗିଲା, ତ ବିନା ଡୋରିରେ ଆସି ହୁଏନି। ତେଣୁ ଆଜି ପ୍ରଭୁଙ୍କର ଡୋରି ଲାଗିଲା, ଆମେ ଆସିଲୁ, ସପରିବାର ଆସିଲୁ।
ଜଗନ୍ନାଥ ମନ୍ଦିର ବନ୍ଦ ହୋଇଗଲେ ଯେ କୋଭିଡ଼ ଆସିବନି, କାହିଁକିନା ସମସ୍ତ ଦୋକାନ ବଜାର ତୀର୍ଥଯାତ୍ରୀ ସବୁ ଆସିବା ହେଲା, କିନ୍ତୁ ହଠାତ୍ କାହିଁକି ବନ୍ଦ ହେଲା? ସେଥିଦ୍ୱାରା ଜଗନ୍ନାଥ ମନ୍ଦିର ବନ୍ଦ ହେବା ମାନେ ଏଠି ସେବାୟତଙ୍କଠୁ ଆରମ୍ଭ କରିକିରି ସମସ୍ତ ହୋଟେଲ ବ୍ୟବସାୟୀ, ଉଠା ଦୋକାନୀ, ରିକ୍ସାବାଲା ସମସ୍ତଙ୍କ ଅବସ୍ଥା ଶୋଚନୀୟ ହେଇଯିବ।
ସେପଟେ ସ୍ୱର୍ଗଦ୍ୱାରରେ କଟକଣା ଲଗାଇଛି ପୁରୀ ପ୍ରଶାସନ। ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ ବାହାର ଜିଲ୍ଲାର ଲୋକେ। କେବଳ ଜିଲ୍ଲା ଭିତରର ଲୋକେ ସମ୍ପର୍କୀୟଙ୍କ ଶବ ସ୍ୱର୍ଗଦ୍ୱାରରେ ଦାହ କରିପାରିବେ। କିନ୍ତୁ ଶବଦାହ କରିବା ପୂର୍ବରୁ ମୃତ ବ୍ୟକ୍ତି ଜଣକ କରୋନା ସଂକ୍ରମିତ କି ନୁହେଁ, ଏନେଇ ସମ୍ପର୍କୀୟଙ୍କୁ ତାହାର ପ୍ରମାଣ ଦେଖାଇବାକୁ ପଡ଼ିବ। ଏହି କଟକଣା ଆସନ୍ତା 10 ତାରିଖରୁ ଲାଗୁ ହେବ।
ଆମର ମଧ୍ୟ ଯେଉଁମାନେ ସେଠି ସେବକ ରହିଛନ୍ତି, ସେମାନେ ମଧ୍ୟ କିଛି ସଂକ୍ରମିତ ହୋଇଯାଇଛନ୍ତି। ଏ ଦୃଷ୍ଟିକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ କେବଳ ଜିଲ୍ଲାର ହିଁ ଯେଉଁମାନେ ନନ୍ କୋଭିଡ଼ ଡେଥ୍ ହେଇଥିବ, ସେଇମାନଙ୍କୁ ହିଁ କେବଳ ଏ ଜାଗାରେ ଏଲାଉ, ସ୍ୱର୍ଗଦ୍ୱାରରେ ଏଲାଉ କରାଯିବ। ସୋମବାର ପାଖରୁ ଆରମ୍ଭ ହେଉଛି ଏବଂ ଟିକେ ଯେତେ ପର୍ଯ୍ୟନ୍ତ ଏଇଭଳିଆ ପରିସ୍ଥିତି ଅନୁକୂଳ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏହା ବଳବତ୍ତର ହୋଇ ରହିବ।
ସେପଟେ ସଂକ୍ରମଣ ବଢ଼ିବା ସହ ରାଜଧାନୀ ଭୁବନେଶ୍ୱରରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ବିଏମ୍ସି ପକ୍ଷରୁ 11ଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦକ୍ଷିଣ ପୂର୍ବ ଜୋନ୍ର 7ଟି, ଉତ୍ତର ଜୋନ୍ର 4ଟି ଜୋନ୍କୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାସହ ମୋଟ 25ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିସାରିଛି ବିଏମ୍ସି। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁ, ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।